ପ୍ରବାସୀ ଭାରତୀୟ ଦିବସ ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବାସୀମାନଙ୍କୁ ସମ୍ମାନିତ କଲେ। ପ୍ରବାସୀ ଭାରତୀୟ ଦିବସ ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ କ୍ଷେତ୍ରରେ ଅବଦାନକୁ ନେଇ ପ୍ରବାସୀଙ୍କୁ କଲେ ସମ୍ମାନିତ। ଆଜି ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ଥିବାରୁ ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ଚୟନିତ ସଦସ୍ୟମାନଙ୍କୁ ସେମାନଙ୍କ ଉପଲବ୍ଧିଗୁଡ଼ିକ ପାଇଁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗ୍ୟାଲେରୀରେ ଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଛନ୍ତି ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଭବ୍ୟ ଆୟୋଜନ ଦେଖି ବେଶ୍ ଖୁସି ହୋଇଛନ୍ତି। ଆଜି ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ଥିବାରୁ ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ଚୟନିତ ସଦସ୍ୟମାନଙ୍କୁ ସେମାନଙ୍କ ଉପଲବ୍ଧିଗୁଡ଼ିକ ପାଇଁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଭାରତ ଓ ବିଦେଶରେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଅବଦାନକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରବାସୀ ଭାରତୀୟ ସମ୍ମାନ 2025 ପ୍ରଦାନ କରାଯିବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ପୂର୍ବରୁ ନାମ ଘୋଷଣା କରାଯାଇଛି। 8 ତାରିଖରୁ ଆରମ୍ଭ ହୋଇଥିବା ବିରାଟ ସମ୍ମିଳନୀକୁ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପ୍ରବାସୀମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ରାଷ୍ଟ୍ରପତି ପ୍ରବାସୀମାନଙ୍କ ପାଇଁ ନିଜ ଅଭିଭାଷଣରେ ବକ୍ତବ୍ୟ ରଖିବେ।
ପ୍ରବାସୀ ଭାରତୀୟ ଦିବସ, ଇଏ 18ତମ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ଅନୁଷ୍ଠିତ ହେଉଥିଲା। ମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟ ରାଷ୍ଟ୍ରପତି ଇଏ ପ୍ରବାସୀ ଭାରତୀୟ ଦିବସରେ ଉପସ୍ଥିତ ରହିବା ଆଉ ଭାରତର ବଂଶଜ ଯେଉଁମାନେ ବିଦେଶରେ ବିଭିନ୍ନ ପ୍ରକାର ପ୍ରତିଷ୍ଠାନ କରିକିରି ସେ ଅଞ୍ଚଳର ବିକାଶ କରିବା ସହିତ ଭାରତକୁ ମଧ୍ୟ ସହଯୋଗୀ ହେଉଛନ୍ତି, ସେମାନଙ୍କର ଇଏ ସଭାରେ ଉପସ୍ଥିତ ରହି ସେମାନଙ୍କୁ ପୁରସ୍କୃତ କରିବା, ସେମାନଙ୍କୁ ଉତ୍ସାହିତ କରିବା, ଭାରତକୁ ପ୍ରେରିତ କରିବା, ଭାରତର ବିକାଶରେ ସାଥୀ କରାଇବା, ଏଥିପାଇଁ ରାଷ୍ଟ୍ରପତି ମହୋଦୟ ତାଙ୍କର ଉତ୍ସବରେ ସେମାନଙ୍କୁ ପୁରସ୍କୃତ କଲେ। ଆଉ ସମସ୍ତ ଭାରତୀୟମାନେ ସେମାନେ ଆଜି ଓଡ଼ିଶାର ଭୂମିରେ, ଏ ପ୍ରଭୁ ଜଗନ୍ନାଥ ଭୂମିରେ, ଯିଏକି ଏଠି ଷଷ୍ଠ ଶତାବ୍ଦୀରୁ ପ୍ରବାସର ବିଷୟ ଆରମ୍ଭ ହୋଇଥିଲା, ଜାଭା ସୁମିତ୍ରା, ଆମେ ଜାଣିଛେ ଯେ ବାଲିଯାତ୍ରା ନାଁରେ ଆମେ ଯାହାକୁ ଆଜି ପାଳନ କରୁଛେ, ସେ ଜାଭା ସୁମିତ୍ରାରେ ଆମର ଓଡ଼ିଆମାନେ ଯାଇକରି ପ୍ରବାସ କରି ତାଙ୍କର ବାଣିଜ୍ୟ ପ୍ରତିଷ୍ଠା କରିଥିଲେ। ତେଣୁ ରାଷ୍ଟ୍ରପତି ମହୋଦୟ ଓଡ଼ିଶାକୁ ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶାରୁ ଯାଇଛନ୍ତି, ତ ସ୍ୱାଭାବିକ ରୂପରେ ରାଷ୍ଟ୍ରପତିଜୀ ଆଜି ଭାରତୀୟମାନଙ୍କୁ ଇଏ ପୁରସ୍କୃତ କରିଛନ୍ତି।
उड़िया के लोग बहुत नाजुक, बहुत प्यारे लोग हैं और दिल से हमको स्वागत करते हैं। तो ये अवार्ड तो बहुत बड़ा है, ये राष्ट्रपति जी से मिला है, लेकिन हमको उड़ीसा ने बहुत प्यार दिया है, तो हम उड़ीसा के साथ बहुत अच्छा कनेक्शन विश करते हैं। हम उनको गुड लक देते हैं और जय जगन्नाथ बोल के आपको भी गुड लक देते हैं।
ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଭାରତ ସରକାରଙ୍କର ବିଦେଶ ମନ୍ତ୍ରଣାଳୟ, ବିଶେଷ କରି ମାନ୍ୟବର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ତାଙ୍କର ପୁରା ଟିମ୍ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଏଭଳିଆ ଗୋଟେ ଅବସର ଆମକୁ ଦେଲେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ବହୁତ ସକ୍ସେସଫୁଲି ଏ କାର୍ଯ୍ୟକ୍ରମ ହେଲା। ତ ତେଣୁ ଆମ ମଧ୍ୟ ସବୁ ଟିମ୍ ସଦସ୍ୟଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏବଂ ଏଇଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଦୁଇଟି ସାଧନ ହେଲା। ଗୋଟେ ତ ହେଲା ଯେ ଓଡ଼ିଶା ମାନଚିତ୍ରଟା ପୃଥିବୀର ମାନଚିତ୍ର ଗୋଟେ ହାଇପ୍କୁ ନେଲା, ଉପରକୁ ନେଇଗଲା, ଯେଉଁଥିରେ କି ଆମେ ଓଡ଼ିଶାକୁ ଜାଣିବା ଶୁଣିବା ପାଇଁ ଆମର ଯେଉଁ ଭାଇବ୍ରେଣ୍ଟ କଲଚର ତାକୁ ଇଏ ପ୍ରବାସୀ ଭାରତୀୟ ଦିବସ ଗୋଟେ ବଡ଼ ସୁଯୋଗ ମିଳିଲା ଏବଂ ସାରା ପୃଥିବୀର ଲୋକ ଆସି ଏହାକୁ ଜାଣିଲେ। ଏବଂ ଆମର ଯେଉଁ ରୋଡ଼ ହେଇଛି ଯେ 2036 ବେଳକୁ ଯେତେବେଳେ ଭାଷାଭିତ୍ତିକ ରାଜ୍ୟରେ ଓଡ଼ିଶା ପ୍ରଦେଶକୁ 100 ବର୍ଷ ହେବ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଏହା ଆଗକୁ ନେବ ଏବଂ ତା ସହିତ ଗୋଟେ ବିକଶିତ ରାଷ୍ଟ୍ର 2047 ବେଳକୁ ଗଠନ କରିବାର ଯେଉଁ ମୋଦିଜୀଙ୍କର ବିଚାରଧାରା, ସ୍ୱପ୍ନ, ତାକୁ ପୂରଣ କରିବା ପାଇଁ ଏହା ଗୋଟେ ବଡ଼ ରୋଡ଼ମ୍ୟାପ୍ ହେବ।
रामनिवास है, म्यांमार से हूँ और आज प्रवासी भारतीय सम्मान जो मिला है ये हमारे काम के है और इस काम के पीछे
किञ्चित् संस्कृतेन वदन्तु कृपया।
अनेक लोगों के सहयोग है, सेवा है, जिसके कारण से ये हमें प्राप्त हुआ है। हम तो निमित्त मात्र हैं, बाकी इसके पीछे बहुत से कार्यकर्ताओं का, बहुत से लोगों का सहयोग है।
भवन्तः संस्कृतस्य कृते प्राप्तवान् अवार्ड् प्राप्तवन्तः, अतः कृपया संस्कृतेन किञ्चित् वदन्तु।
अहं संस्कृत पाठयामि ब्रह्मदेशे याङ्गो विश्वविद्यालये।
कति छात्राः तत्र पठन्ति संस्कृतम्?
अनन्तरं MA कक्षायाः छात्राः सन्ति। अनन्तरं स्टेट् परियट्टि शासना यूनिवर्सिटि, तत्रापि अहं पाठयामि। तत्र MA, PhD छात्राः सन्ति।
महामहिम ରାଷ୍ଟ୍ରପତି ମହୋଦୟ ଆଜି ପ୍ରବାସୀ ଭାରତୀୟ ଦିବସ କ୍ଲୋଜିଂ ସେରେମନିରେ ଯୋଗ ଦେଲେ ଏବଂ ସମସ୍ତ ପ୍ରବାସୀ ଭାରତୀୟମାନଙ୍କୁ ଉଦ୍ବୋଧନ ଦେଲେ। ଜନ୍ମ ମାଟିକୁ ସେମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ ଉତ୍ସାହିତ କଲେ। ସବୁଦିନ ପାଇଁ ଭାରତ ଏବଂ ଭାରତୀୟତାକୁ ନେଇ ସେମାନଙ୍କ ସହିତ ଗୋଟେ ପରମାନେଣ୍ଟ ବଣ୍ଡେଜ୍ ରଖିବା ପାଇଁ ସମସ୍ତଙ୍କୁ ଉଦ୍ବୋଧନ ଦେଲେ। ଭାରତର ସଂସ୍କୃତି, ଭାରତର ଶିକ୍ଷା ସବୁକୁ ମାନେ ନେଇକି ବିଦେଶ ମାଟିରେ ସେମାନେ ବହୁତ ଉନ୍ନତି କରିଛନ୍ତି ଏବଂ ତାଙ୍କ ମଧ୍ୟ କୋଅପରେସନ୍ ଭାରତର ବିକାଶ ପାଇଁ ଲାଗି ରହୁ ଏବଂ ଜୟ ଜଗନ୍ନାଥ ସ୍ୱରରେ ସେ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ମହାମହିମ ରାଷ୍ଟ୍ରପତି ଯେତେବେଳେ ଜିତିଲେ, ଜିତିଲା ପରେ ମଧ୍ୟ ସବୁବେଳେ ଓଡ଼ିଶାର ଉନ୍ନତି ପାଇଁ, ବିକାଶ ପାଇଁ ତାଙ୍କର ସବୁବେଳେ ଅଛି। ନିଜ ଜନ୍ମ ମାଟିକି ସେ ଭୁଲି ନାହାନ୍ତି। ସବୁବେଳେ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି ନିଜ ଜନ୍ମ ମାଟିରେ କେମିତି ବିକାଶ ହେଇପାରିବ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ନିଜ ମାଟିରେ ଆଜି ବସୁଧୈବ କୁଟୁମ୍ବକମ୍ ଯେଉଁ ସ୍ୱର ଦେଲେ ଯେ ସମସ୍ତ ବିଶ୍ୱକୁ ଏକତାରେ ବାନ୍ଧି ରଖିବା ପାଇଁ, ସେ ମଧ୍ୟ ସ୍ୱାଗତ ଯୋଗ୍ୟ।
पंत UAE से हूँ और पिछले 16 साल से दुबई में हूँ और आज का जो ये प्रवासी भारतीय का प्रोग्राम हुआ, इस बहुत अच्छा विदेश मंत्रालय, भारत सरकार और उड़ीसा सरकार ने आयोजन किया। और सबसे बड़ी बात, जो भी प्रवासी अवार्डीज़ को जो अवार्ड मिला है उनके क्षेत्र में, उन सबको बहुत बहुत बधाई। और मेरे को दुबई में रहते हुए 16 साल से होने के बाद मैंने कम से कम 10,000 लोगों को निकाला जो ह्यूमन ट्रैफिकिंग में फंस जाते हैं। Media is calling me Bajrangi Bhaijaan in UAE। So मेरा यही लक्ष्य है कि मैं ज़्यादा से ज़्यादा लोगों को हेल्प कर सकूं और जो भी लोग इंस्पायर होते हैं, आगे वाले आने वाले लोग, उन लोगों को भी अवार्ड मिलना चाहिए जो अपने क्षेत्र में काम करते हैं। और मैं आज के इस कार्यक्रम समापन के कार्यक्रम में राष्ट्रपति महा मुर्मू जी का राष्ट्र को, मतलब इन लोगों को संबोधन और प्रधानमंत्री जी का ऊर्जावान भाषण जो कि युवाओं के लिए था, और मैं उसके लिए पूरी टीम को बधाई देना चाहता हूँ। मैं एक बार फिर से इस सफल आयोजन के लिए पूरी टीम, उड़ीसा सरकार और भारत सरकार का धन्यवाद करता हूँ। जय हिंद, जय भारत, जय उत्तराखंड।
My home state, so I'm feeling delighted about it. This is the state where I was born, this is the state where I was brought up. I studied in XIMB in Bhubaneswar, so I'm very, very indebted to the state of Odisha. My mother is sitting in the audience, so she's very proud of it. So I hail from the state. I'm super excited about what we can do for Odisha as Indians living abroad.
ଓଡ଼ିଶାକୁ ଆସିକି ଆପଣଙ୍କୁ କେମିତି ଲାଗେ? ଓଡ଼ିଶାକୁ ଆସିକି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ତ every year I come. We set up a center for Cognizant and
sir, ଗୋଟେ ସ୍ମୃତି ଥାଏ, ଓଡ଼ିଶା ଲୋକ, ମୁଁ ଓଡ଼ିଶା ପାଇଁ କାମ କରିବି, ଏଇ ଯେଉଁ ଜଜବାଟା ଆପଣଙ୍କୁ କେମିତି ଲାଗୁଛି? ଆଗାମୀ ଦିନରେ କ'ଣ କରିବେ?
ଦେଖିବା ତ କ'ଣ ହବ ମାନେ ଆଉ।
ସ୍ୱପ୍ନ କ'ଣ ଆପଣଙ୍କର?
ସହଯୋଗ କରନ୍ତୁ।
ଓଡ଼ିଶାକୁ ନେଇକି ସ୍ୱପ୍ନ କ'ଣ ଆପଣଙ୍କର?
I hope this is going to be the most developed state in the country. Thank you.
ନିଶ୍ଚିତ ଭାବରେ 18ତମ ପ୍ରବାସୀ ଦିବସ, ଭାରତୀୟ ପ୍ରବାସୀ ଦିବସ ଯେଉଁଟା, ଏଇଟା ବହୁତ ସୁନ୍ଦର ଭାବରେ ସମାହିତ ହେଇଛି। ଗତକାଲି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଅଭିଭାଷଣ ରହିଥିଲା ଏବଂ ଆଜି ମଧ୍ୟ ଆମର ମହାମହିମ ରାଷ୍ଟ୍ରପତି ମହୋଦୟ ଥିଲେ। ସବୁଠୁ ଖୁସିର କଥା ହେଉଛି, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଘୋଷଣା କଲେ ଯେ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଓଡ଼ିଶାରେ ଜଣେ ଦାୟିତ୍ୱ ଦେବେ, ଜଣେ ମାନ୍ୟବର ମନ୍ତ୍ରୀ ରହିବେ, ଗୋଟିଏ ସେଲ୍ ରହିବ, ଯିଏ ସବୁ ଯେଉଁ ପ୍ରବାସୀମାନେ ରହୁଛନ୍ତି ସାରା ବିଶ୍ୱରେ, ସମସ୍ତଙ୍କ ସହିତ ସେମାନେ କୋଅର୍ଡ଼ିନେଟେଡ଼ ୱେରେ ସମ୍ପର୍କ ରଖିବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି, ଆମେ ସ୍ୱାଗତ କରୁଛୁ। ପାଖାପାଖି 160ରୁ ଉର୍ଦ୍ଧ୍ୱ ଦେଶ ଆସିଥିବା ପ୍ରବାସୀ ଭାରତୀୟ ସର୍ବପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଥିଲା। ତେଣୁ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟର ପ୍ରଗତି ପାଇଁ କ'ଣ କରିହୁଏ, ଏଇଥିରୁ ଆପଣମାନେ ଜାଣିପାରୁଥିବେ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ଅତି ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ଆମେ ଆଶା କରିବା ପ୍ରବାସୀ ଭାରତୀୟମାନେ ବହୁତ ଖୁସି, ସୁନ୍ଦର ଅନୁଭୂତି ନେଇକରି ଓଡ଼ିଶାରୁ ଯିବେ। ଓଡ଼ିଶାର ବିଭିନ୍ନ ସ୍ଥାନ ପରିଭ୍ରମଣ କରିଛନ୍ତି ଏବଂ ଓଡ଼ିଶାକୁ ଟୁରିଜିମ୍ ବ୍ୟତୀତ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ହେବ। ଆଗାମୀ ଦିନରେ ଏଇ ଜାନୁଆରୀ ମାସରେ ଫେର 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ହେବାକୁ ଯାଉଛି। ଆମେ ଫେର ଆଶା କରିବା, ସ୍ୱାଗତ କରିବା, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ବି ଆସିବେ। ଓଡ଼ିଶା ଏବେ ଫୋକସ୍।
ନ୍ୟୁଜ୍ଟା।